ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଭଦ୍ରକ ଜିଲ୍ଲା ଧାମରା ମକର ମେଳାର ଯାତ୍ରା ଆଉ ଯାଜପୁର ଜିଲ୍ଲା ବରୁଣେଶ୍ୱରର ଅପେରା ୱାର ସରିଛି। ଆଉ ଏବେ ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ୱାର୍ଲଡ କପ୍, ମାନେ ଖଣ୍ଡଗିରି ଯାତ୍ରା ମହାସମର। ଏଥର 15ଟି ଆଗଧାଡ଼ିର ଯାତ୍ରାନୁଷ୍ଠାନ ଆସୁଛନ୍ତି ଖଣ୍ଡଗିରି ଯାତ୍ରା ମହାସମରକୁ। ଆଉ ପ୍ରତିଟି ପାର୍ଟି ଏ ବର୍ଷର ବେଷ୍ଟ ନାଟକକୁ ନେଇ ଆସୁଛନ୍ତି ଖଣ୍ଡଗିରି। ତେବେ କେଉଁ ପାର୍ଟି କେଉଁ ନାଟକ ମଞ୍ଚସ୍ଥ କରିବେ, ତା ଉପରେ ତ ନଜର ପକାଇବା ଆଉ କଥା ହେବା ଖଳନାୟକ ଲକ୍ଷ୍ମୀଧରଙ୍କ ସହ। ଜାଣିବା ସେ ଯାତ୍ରା ପାର୍ଟିକୁ ଆସିଥିଲେ ଜଣେ ଶ୍ରମିକ ଭାବରେ, ଆଉ କେମିତି ପାଲଟି ଗଲେ ଆଗଧାଡ଼ିର ଖଳନାୟକ। ଆଉ ଶେଷରେ ଦେଖିବା କେଉଁ କଳାକାରଙ୍କ ଭାଗ୍ୟରେ ଏଥର ନାହିଁ ଖଣ୍ଡଗିରି ରଙ୍ଗମଞ୍ଚ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଯିବା ଏ ସପ୍ତାହର ଯାତ୍ରା ଖବର ଭିତରକୁ। କମ୍ପିଲାଣି ଖଣ୍ଡଗିରି, ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। 7ଟି ପେଣ୍ଡାଲରେ 15ଟି ଆଗଧାଡ଼ିର ଯାତ୍ରାନୁଷ୍ଠାନ ନାଟକ ମଞ୍ଚସ୍ଥ କରିବେ। ଜାନୁଆରୀ 27ରୁ ଫେବୃଆରୀ 7 ଯାଏ କମ୍ପିବ ଖଣ୍ଡଗିରିର ମଞ୍ଚ। ତେବେ କେଉଁ ପାର୍ଟି କେଉଁ ନାଟକ ମଞ୍ଚସ୍ଥ କରିବେ, ଦେଖିବା ଏଇ ରିପୋର୍ଟରେ।
ଅଭିନୟ କରିବେ, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା।
କମ୍ପିଲାଣି ଖଣ୍ଡଗିରି।
ସେମାନେ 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 ସେମାନେ।
ମାଘମେଳା ପାଇଁ କମ୍ପିଲାଣି ଖଣ୍ଡଗିରି।
ସେମାନେ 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 ସେମାନେ।
ଲାଗିଲାଣି ଦୋକାନ ବଜାର, ବନ୍ଧା ହେଲାଣି ମଞ୍ଚ, ଛାଇଗଲାଣି ବ୍ୟାନର ପୋଷ୍ଟର। ଖୁବ୍ ଶୀଘ୍ର ଆରମ୍ଭ ହେବ ଯାତ୍ରା ଯୁଦ୍ଧ। 7ଟି ମଞ୍ଚରେ ପର୍ଯ୍ୟାୟକ୍ରମେ ନାଟକ ମଞ୍ଚସ୍ଥ କରିବେ 15 ଅପେରା ପାର୍ଟି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଯାତ୍ରା ପାର୍ଟି ଗୁଡ଼ିକର ବଡ଼ ବଡ଼ ପୋଷ୍ଟର ଲାଗିଛି। କେଉଁ ପେଣ୍ଡାଲରେ କେଉଁ ଦିନ କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ପରିବେଷଣ ହେବ, ସେ ସବୁ ପୁରା ତଥ୍ୟ ରହିଛି ଏସବୁ ପୋଷ୍ଟରରେ। ପୋଷ୍ଟରରେ ରହିଛି ବିଭିନ୍ନ ପାର୍ଟି ମଞ୍ଚସ୍ଥ କରିବାକୁ ଥିବା ନାଟକର ନାଁ ଏବଂ ଅଭିନୟ କରୁଥିବା କଳାକାରଙ୍କ ଫଟୋ। ଯାତ୍ରା ପ୍ରେମୀଙ୍କୁ ଆକୃଷ୍ଟ କରିବାକୁ ଆକର୍ଷଣୀୟ ପୋଷ୍ଟର ସବୁ ଲଗାଇଛନ୍ତି ଯାତ୍ରା କମିଟିଗୁଡ଼ିକ। ଜାନୁଆରୀ 27ରୁ ଫେବୃଆରୀ 7 ତାରିଖ ଯାଏଁ ଚାଲିବ ଏହି ଯାତ୍ରା ଯୁଦ୍ଧ। ଏବେ ଆସନ୍ତୁ ନଜର ପକାଇବା ଖଣ୍ଡଗିରି ଯାତ୍ରା ମହାସମରରେ କେଉଁ ଦିନ କେଉଁ ମଣ୍ଡପରେ କେଉଁ ଅପେରା ପାର୍ଟିର କେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ସନାତନ ସେବା ସମିତି ଘାଟିକିଆ ଖଣ୍ଡଗିରି ମଞ୍ଚରେ ଜାନୁଆରୀ 27ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସେହିଭଳି ଏ ମଞ୍ଚରେ ଫେବୃଆରୀ 2ରୁ 7 ତାରିଖ ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରିବ ନାଟକ ହାଇଦର। ହରେକୃଷ୍ଣ ମହତାବ ପେଣ୍ଡାଲ ଆଇଗିଣିଆ ଖଣ୍ଡଗିରି ମଞ୍ଚରେ ଜାନୁଆରୀ 27ରୁ 30 ପର୍ଯ୍ୟନ୍ତ ଅପେରା ଅଶୋକ ସମ୍ରାଟ ମଞ୍ଚସ୍ଥ କରିବ ନାଟକ ଅଧା ରହିଗଲା ଆମ କାହାଣୀ। ସେହିଭଳି ଏହି ମଞ୍ଚରେ ଜାନୁଆରୀ 31ରୁ ଫେବୃଆରୀ 7 ଯାଏଁ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରିବ ନାଟକ ଏଇ ବୋଧେ ଶେଷ ଦେଖା। ଇନ୍ଦିରା ସାଂସ୍କୃତିକ ପରିଷଦ ଜାଗମରା ଖଣ୍ଡଗିରି ମଞ୍ଚରେ ଜାନୁଆରୀ 27ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଯାତ୍ରା ସିଂହବାହିନୀ ମଞ୍ଚସ୍ଥ କରିବ ନାଟକ ତୁ ମୋ ବଜରଙ୍ଗୀ। ସେହିଭଳି ଏହି ମଞ୍ଚରେ ଫେବୃଆରୀ 2ରୁ 7 ତାରିଖ ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ନାଟକ ଏମନ କାଶୀ ବୃନ୍ଦାବନ। ମା ମଙ୍ଗଳା ସାଂସ୍କୃତିକ ପରିଷଦ ଜାଗମରା ମଞ୍ଚରେ ଜାନୁଆରୀ 29ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚସ୍ଥ କରିବ ନାଟକ ଗୁହାରି ଶୁଣ ଦୀନବନ୍ଧୁ। ସେହିଭଳି ଫେବୃଆରୀ 2ରୁ 7 ତାରିଖ ଯାଏଁ ଏହି ମଞ୍ଚରେ ଯାତ୍ରା ରଙ୍ଗମହଲ ମଞ୍ଚସ୍ଥ କରିବ ନାଟକ କଟି କଟି ଡବଲ କଟି। ଜୟଦୁର୍ଗା ସାଂସ୍କୃତିକ ପରିଷଦ ଜାଗମରା ମଞ୍ଚରେ ଜାନୁଆରୀ 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଅପେରା ଶ୍ରୀମନ୍ଦିର ମଞ୍ଚସ୍ଥ କରିବ ନାଟକ ଜାନୁଆର। ସେହିଭଳି ଏହି ମଞ୍ଚରେ ଫେବୃଆରୀ 2ରୁ 7 ଯାଏଁ ଯାତ୍ରା ଶ୍ରୀବିଶ୍ୱ ଦରବାର ମଞ୍ଚସ୍ଥ କରିବ ନାଟକ ବଦନାମ ଗଳିର ବାଦଶାହ।
କଳିଙ୍ଗ ସାଂସ୍କୃତିକ ପରିଷଦ ଜାଗମରା ମଞ୍ଚରେ ଜାନୁଆରୀ 30ରୁ ଫେବୃଆରୀ 3 ଯାଏଁ ଯାତ୍ରା ଇନ୍ଦ୍ରଭୁବନ ମଞ୍ଚସ୍ଥ କରିବ ନାଟକ ନଅ ଅଙ୍କ ଦୁର୍ଭିକ୍ଷ। ସେହିଭଳି ଫେବୃଆରୀ 4ରୁ 7 ପର୍ଯ୍ୟନ୍ତ କଳିଙ୍ଗ ଗଣନାଟ୍ୟ ମଞ୍ଚସ୍ଥ କରିବ ନାଟକ ରାଜଧାନୀର ରାଜାଚାର୍ଯ୍ୟ। ଅନନ୍ତ କେଶରୀ ସାଂସ୍କୃତିକ ପରିଷଦ ଜାଗମରା ମଞ୍ଚରେ ଜାନୁଆରୀ 27ରୁ 29 ଧଉଳି ଗଣନାଟ୍ୟର ନାଟକ ଚଣ୍ଡାଶୋକ ଚାଲିବାକୁ ଥିବାବେଳେ ଜାନୁଆରୀ 30ରୁ ଫେବୃଆରୀ 1 ଯାଏଁ ଅପେରା ରାଜଦରବାର ମଞ୍ଚସ୍ଥ କରିବ ନାଟକ ପୁଅ ଜନ୍ମ କରି ପାପ କରିଛି। ସେହିଭଳି ଫେବୃଆରୀ 2ରୁ 7 ଯାଏଁ ନାଟ୍ୟ ମଣ୍ଡପ ମଞ୍ଚସ୍ଥ କରିବ ନାଟକ ବାରଗାର। 27ରୁ ଖଣ୍ଡଗିରିର 7ଟି ମଞ୍ଚରେ ଜମିବ ଯାତ୍ରା ଯୁଦ୍ଧ। ନିଜ ନିଜର ହିଟ୍ ନାଟକକୁ ମଞ୍ଚସ୍ଥ କରି ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ ଆଗଧାଡ଼ିର ଏହି 15 ଅପେରା ପାର୍ଟି। ଏହି ଯାତ୍ରା ପ୍ରତିଯୋଗିତାରେ ଯେଉଁ ନାଟକକୁ ଦର୍ଶକ ଅଧିକ ପସନ୍ଦ କରିବେ, ସେହି ପାର୍ଟିର ସେହି ନାଟକ ହେବ ସୁପରହିଟ୍। ଆଉ ଦର୍ଶକଙ୍କ ମନପସନ୍ଦରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରଦାନ କରାଯିବ।
ଜଲିଉଡର ଚର୍ଚ୍ଚିତ ଅଭିନେତା ଲକ୍ଷ୍ମୀଧର ନାୟକ ସବୁବେଳେ ଶାନ୍ତ, କେବେ ବି ସେ ମିଡ଼ିଆ ଆଗରେ ମୁହଁ ଖୋଲନ୍ତି ନାହିଁ। ଅଭିନୟ ଭଲ ତ ସିଏ ଭଲ। ପ୍ରଥମ କରି ନ୍ୟୁଜ୍ 7 କ୍ୟାମେରା ଆଗରେ ମୁହଁ ଖୋଲି ଦିପଦ କଥା ହେଇଛନ୍ତି। ବାଘାଯତୀନ ଲୋକନାଟ୍ୟ, ରାଜଧାନୀ ଅପେରା, ଦୁର୍ଗା ମନ୍ଦିର ପରେ ଏ 2 ବର୍ଷ ହେଲା ଧଉଳି ଗଣନାଟ୍ୟରେ ନିଜର ଅଭିନୟର ଜୟଯାତ୍ରା ଜାରି ରଖିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଯାତ୍ରା ଜଗତକୁ ଆସିଥିଲେ ଲେବର କାମ କରିବାକୁ। ନିଜର ଚେଷ୍ଟା ଓ ନିଷ୍ଠା ଫଳରେ ସେ ପାଲଟି ଯାଇଛନ୍ତି ଯାତ୍ରା ଜଗତର ଜଣେ ଆଗଧାଡ଼ିର ଖଳନାୟକ। ଧଉଳି ଗଣନାଟ୍ୟର ନାଟକ ଚଣ୍ଡାଶୋକକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି। ତାଙ୍କ ଅଭିନୟ ଅନୁଭୂତି ଭିତରୁ କି ଗୁମର ସେ ଖୋଲୁଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା।
ଏ ସର, ଗିଲାସ ପାଣି ଚାଖଣା ଧରିକି ଜଲ୍ଦି ଆସ। ମୁଁ ଭାଇ ଭାଗ୍ୟବାନ ଲୋକ। ମୁଁ ମାନେ ଏମିତିକା କି ମୁଁ ମୋ ସ୍ତ୍ରୀଟାକୁ ଏମିତି ପାଇଛି, ପୁରା ଲକ୍ଷ୍ମୀ ନା। ବିଶ୍ୱାସ କରନ୍ତୁ, ଆମର ଗରିବ ମାନିଆ କଥା, ଆମ ଘରେ ଯଦି ଚାଖଣା ନଥିବ ମୁଁ ମାଗିବି, ମୋ ସ୍ତ୍ରୀ କିଛି ନହେଲେ ବି ରସୁଣ ପାଖୁଡ଼ା ଆଣିକି ମତେ ଦେଇ ଦେଇକି କହିବ, ଷଣ୍ଢ ଖାଇଦେ। ମାନେ ମୋ ସ୍ତ୍ରୀ ଏତେ ବଢିଆ, ମତେ ବହୁତ ସରଳ।
ଭାଇ, ପ୍ରଥମେ ଆପଣ ଆସିଥିଲେ ଯାତ୍ରାକୁ, ମାନେ କୋଉ ମସିହାରେ, କ'ଣ କରୁଥିଲେ?
ମୁଁ 94 90 ମସିହାରେ ଆସିଥିଲି ମଙ୍ଗଳା ଗଣନାଟ୍ୟକୁ କାମ କରିବାକୁ।
କ'ଣ କରୁଥିଲେ?
ଟ୍ରକ୍ ଲୋଡ଼ ସବୁ କାମ କରୁଥିଲି।
କେତେ ପାରିଶ୍ରମିକ ଥିଲା?
ମୁଁ 200 ଟଙ୍କା।
200 ଟଙ୍କା, ମାନେ ମାସିକ ନା ବାର୍ଷିକ?
ବର୍ଷେ କହିଲେ ଭଲ।
ଏବେକା ତ ମୁଁ ଜାଣିଛି, ଆମେ ଦର୍ଶକକୁ ଜଣିବା ଦରକାର ନାହିଁ। ମାନେ ସେ ଲେବର କାମ କରୁଥିଲେ, ତାପରେ ପରେ ପରେ କେମିତି, ମୁଁ ଯେତିକି ଜାଣିଛି ରାତାରାତି ଷ୍ଟାର ନୁହଁ ଲକ୍ଷ୍ମୀଧର ଭାଇ।
ନାଇଁ।
ରାତି ରାତି କରିକି ଷ୍ଟାର ହେଇଛନ୍ତି, ରାତି ରାତି ଖଟିକି ଷ୍ଟାର ହେଇଛନ୍ତି, ରାତାରାତି ନୁହେଁ। ସେଇ ଯେଉଁ ଲମ୍ବା ଜର୍ଣ୍ଣି ଲେବରରୁ ଆଜିର ଷ୍ଟେଜ ପର୍ଯ୍ୟନ୍ତ, ମାନେ ଟିକେ ଖାଲି ସଂକ୍ଷେପରେ କୁହନ୍ତୁନି।
ଏପଟରେ କାମ କରିବା, ସେପଟରେ ଛୋଟ ଛୋଟ ପାଠ କରିବା। ସେ ଛୋଟ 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 ଧୀରେ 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 ଉପରକୁ ଉଠିବା ହେଇଛି। କିନ୍ତୁ ହୁ ଦେଶ ଉପରକୁ ଯାଇନି, ମୁଁ ଧୀରେ ଧୀରେ ଉଠିଛି। ଆଉ ନିଜେ ପରିଶ୍ରମ କରିଛି, କଠୋର ପରିଶ୍ରମ।
ମୁଁ ଯେତିକି ଜାଣିଛି ବୋଧେ ତାରିଣୀ ଗଣନାଟ୍ୟର ସେ ନାଟକ ନଈ ସେପାରି କନକ ଗୌରୀ ନାଟକ ଲକ୍ଷ୍ମୀଧର ଭାଇଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା।
ଆଜ୍ଞା, ନଈସପାରି କନକଗୌରୀ ପ୍ରଥମ। ମଙ୍ଗଳା ଗଣନାଟ୍ୟ ଛାଡ଼ିଲା ପରେ ସେଠି ଥିଲା ତାରିଣୀ ଗଣନାଟ୍ୟ, ଦୈତାରୀ ନନା ଛାଡ଼ିଥିଲେ। ମୁଁ ସେତେବେଳେ ଛୁଆ, ମୋତେ ନେଇଯାଇଥିଲେ 20-22 ବର୍ଷ ବୟସ ଏମିତି, ସେଠିକି ନେଇଥିଲେ। ଯାହା ହଉ ସୁଭାଷ ବାବୁ ଥିଲେ, ଆଉ ରତ୍ନାକର ନନ୍ଦୀ ଭାଇ ଥିଲେ।
ସୁଭାଷ ବେହେରା ଥିଲା।
ଯାହା ବଢ଼ିଆ ହେଲା ନାଟକ। ଜିଅନ୍ତା ସବୁରେ ପାଠ କରିଛି, କୁନି ମିଶ୍ର କଟକ ଯାଇଛି, ତୁ ମୋ ଆଖିର ତାରା, ବାଜି ରହିଲା ସାନ ଭଉଣୀ, ଚିଠିରେ ଚିଠିରେ ଚଉଠି ରାତି, ବାଜି ରହିଲା ତ ସାନ ଭଉଣୀ, ହଁ ସେମିତି ଝୁମୁକା ହାଜିଲା ଝାଉମଣରେ, ସେଇଠୁ ମୋର ଷ୍ଟାର୍ଟିଂ ଥିଲା।
ଆଜି ଅବଶ୍ୟ ଦର୍ଶକ ଟିକେ ଜାଣିପାରିବେ ଲକ୍ଷ୍ମୀଧର ଭାଇ ଯେଉଁ ମେକଅପ୍ ନେଇଛନ୍ତି, ଏଇ ଯେଉଁ ମୁହଁରେ ଲକ୍ଷ୍ମୀଧର ଭାଇ ଚିହ୍ନି ପାରୁନାହାନ୍ତି। ଏଇ ନାଟକ ବିଷୟରେ ଟିକେ କହିବେ, କାହିଁକି ଏମିତି ମେକଅପ୍ ନେଇଛନ୍ତି?
ନା, ସେ ଆଜିର ଚରିତ୍ର ତ ସେ ଗୋଟେ ମଦୁଆଟେ, କିନ୍ତୁ ମୋ କହିବା କଥା ସବୁବେଳେ ଦର୍ଶକ ଅଲଗା ଅଲଗା ଟିକେ ଦେଖନ୍ତୁ, ପ୍ରତିଦିନ ଗୋଟିଏ ପ୍ରକାର ନ ହଉ। ମୁଁ ସେଥିପାଇଁ ଗୋଟେ ଚରିତ୍ରକୁ କେଉଁ ଚରିତ୍ର ସହିତ ମିଶେଇ ଦିଏନି। ମୁଁ ପରିଶ୍ରମ କରି ସବୁ ଅଲଗା ଅଲଗା ଡିଭାଇଡ଼ କରେ, କଥା କହିବା, ଚାଲିଚଳନ ଇତ୍ୟାଦି। ମୁଁ ସେଥିପାଇଁ ବହୁତ ଚେଷ୍ଟା କରେ।
ଲକ୍ଷ୍ମୀଧର ଭାଇ, ଆପଣ ଯେତେବେଳେ ମାନେ ଷ୍ଟାର ହେଲେ ତ ନଈ ସେପାରି କନକ ଗୌରୀ, ତାପରେ ମାନେ ଆପଣ ଆଖି ଦୃଶ୍ୟ ଗୋଟେ ପାଉନା ପାଇଲେ, କିନ୍ତୁ ମ୍ୟାରେଜ ବୋଧେ ମହାବାତ୍ୟା ପୂର୍ବରୁ ହେଇଥିଲା। ସେତେବେଳେ ଆପଣ ମ୍ୟାରେଜ ବେଳେ ଆପଣ ମାନେ କ'ଣ ପରିଚୟ କ'ଣ ଥିଲା? ମାନେ ଯାତ୍ରା କଳାକାର ନା ଯାତ୍ରାର ଗୋଟେ ଲେବର ନା କ'ଣ ଥିଲା?
ଏଇଟା କିଛି ନଥିଲା।
କିଛି ନଥିଲା, ଏମିତି ଯାତ୍ରା ପାର୍ଟିରେ ଅଛି ଆଉ। ହଁ, କିନ୍ତୁ ମୁଁ ଏତିକି ଜାଣିଥିଲି ଯେ ମୁଁ ପରିଶ୍ରମ କରି ନିଶ୍ଚିତ ଭାବରେ ମୁଁ ମୁଣ୍ଡ ଟେକିବି, ଏ ବିଶ୍ୱାସ ମୋ ଭିତରେ ଥିଲା ବି, ସେଟା ସତରେ ପରିଣତ ହେଇଛି।
ଆଉ ଗୋଟେ କଥା, ଆପଣ ମିଡ଼ିଆକୁ କାହିଁକି ଆସନ୍ତିନି? ବହୁତ ସମୟରେ ଆପଣ ବାଇଟ୍ ଦିଅନ୍ତିନି, ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଦିଅନ୍ତି, ତା କାରଣ କ'ଣ? ଷ୍ଟୁଡ଼ିଓକୁ ବି ଯାଆନ୍ତିନି?
ମୋତେ ଭଲ ଲାଗେ ବର୍ଷରେ ଥରେ ଦର୍ଶକଙ୍କ ସାମ୍ନାକୁ ଯାଅ, ମିଡ଼ିଆକୁ ଯାଅ, ନିଜର ମନ କଥା କୁହ, ସେ ଜାଣିବେ। ସବୁବେଳେ ନିଜ କଥା, ନିଜର ଦୁଃଖ, ନିଜର ବାହାଦୁରୀ କହି କିଛି ଲାଭ ନାହିଁ। ମୁଁ ସେଇଟା
ମନର କଥା କୁହନ୍ତୁ ଆପଣ।
ମନର କଥା।
ଆସିଛନ୍ତି, ବର୍ଷ ଥରେ ଆସିଛନ୍ତି ଆମ କ୍ୟାମେରା ଆଗରେ, ଆପଣ ମନର କଥା କୁହନ୍ତୁ।
ମନର କଥା କେବଳ ଗୋଟିଏ ହେଉଛି, ଯାତ୍ରା ଜଗତକୁ ମୋର ଆସିବା ଆଉ ଏ ପର୍ଯ୍ୟନ୍ତ କିଏ କେତେ ହରେଇଛନ୍ତି, କିନ୍ତୁ ମୁଁ ହରେଇ ନେଇ, ମୁଁ ପାଇଛି, ଅନେକ ପାଇଛି।
କ'ଣ କ'ଣ ପାଇଛନ୍ତି?
ପାଇଛି, ପୁରା ଜିରୋ ଥିଲି, ଆଜି ଘର ବାଡ଼ି ପିଲା ଛୁଆ ସଂସାର ଖୁବ୍ ଭଲରେ ଅଛନ୍ତି, ପିଲା ଭଲରେ ପଢ଼ୁଛନ୍ତି, ଚାକିରି କଲେଣି, ଏୟାରଫୋର୍ସ ପାଇଁ ପ୍ରିପେୟାର ହେଉଛନ୍ତି। ହଁ, ମୁଁ ଏକଦମ ବହୁତ ଭଲରେ ଅଛି। ଯାତ୍ରା ଜଗତରେ ମୁଁ ବହୁତ ପାଇଛି।
ମୋଟା ଅଙ୍କର ଦରମା ନେଉଛନ୍ତି ଯେତିକି ମୁଁ ଜାଣିଛି, ଇନକମ୍ ଟ୍ୟାକ୍ସ ଦଉଛନ୍ତି?
ହଁ, କିଛି ମୁଁ ଦଉଛି।
କିଛି ଦଉଛନ୍ତି? କିଛି କିଛି ସବୁଗୁଡ଼ା
ସବୁ ତ କରିହେବନି, କାହିଁକି ନା ପ୍ରକୃତ କଥା ଏ ବହୁତ କଠୋର ପରିଶ୍ରମର ପଇସା। କେହି ସେଥିରୁ 5, 10 ହଜାର, 20 ହଜାର ନେଇଗଲେ ବି କଷ୍ଟ ଲାଗେ। ଏ ତ ବ୍ଲାକ୍ ମନି ନୁହେଁ ନା। ଦେଖନ୍ତୁ କେତେ ଶୀତ ହେଉଛି, ଏ ଶୀତ ଭିତରେ କୌଣସି ନାଟକରେ ଫାଙ୍କା ନାହିଁ, ସବୁ ନାଟକରେ ଅଭିନୟ କରିବାଟା।
ସେ ଯୋଉ ନାଟକ ନଈ ସେପାରି କନକ ଗରି, ମାନେ ଏଇଟା ଗୋଟେ କାଳଜୟୀ ନାଟକ, ବୋଧେ ସେଇ ନାଟକ ସମସ୍ତଙ୍କୁ ଷ୍ଟାର କରିଦେଇଛି। ସେଇ ନାଟକର ସଂଳାପ ମନେ ଅଛି ନା?
ଆଉ ମନେ ନାହିଁ, କାହିଁକି ନା 30 ବର୍ଷ ହେଇଗଲାଣି, ଆଉ ମୋର ମନେ ନାହିଁ।
କିନ୍ତୁ କେତେ ମାନେ ଗପ ମନେ ଅଛି?
ହଁ, ଗପ ତ ମୋର ମନେ ଅଛି। ନଈ ଭଲ ଗପ, ବଢ଼ିଆ ଗପ। ହଁ, ନିଜାମ ସାର୍ଙ୍କର ଗୀତ ଥିଲା, ନିଜାମ ସାର୍ ଚାଲିଗଲେଣି ପ୍ରଭୁ, ତାଙ୍କ ଗୀତ ଥିଲା, ପେନ୍ଥି ପେନ୍ଥି ବାଇଗଣ ନେନ୍ଥି ନେନ୍ଥି କଷି, ଆକାଶ ନିଜର ହେଲେ ମେଘ ପରଦେଶୀ। ବଢ଼ିଆ ବଢ଼ିଆ।
ସେ ଭାବନା ଆଉ ଆଜିକାଲି ରହୁନି ନା?
ସେ ଏବେକାର ଗୀତରେ ଅଛି, କିଛି କିଛି ଆଉଛି, ତଥାପି ଖାଲି ଏପଟ ସେପଟ ହେଉଛି।
ଲକ୍ଷ୍ମୀ, ଗୋଟେ ଦୁର୍ଘଟଣା ଘଟିଥିଲା ଆପଣଙ୍କ ଜୀବନରେ, ଆପଣ ମନେ ଅଛି ନା? ବାଘା ଯତୀନ ଗଣନାଟ୍ୟରେ ଯେତେବେଳେ ଥିଲେ, ବୋଧେ ଡୁବୁରିରେ ଥିଲା ସେତେବେଳେ, ଆପଣଙ୍କ ଜଣେ ଆର୍ଟିଷ୍ଟ ମରିଗଲା ଆପଣ ଆଖିରେ କରେଣ୍ଟ ଲାଗିକି, ଆପଣ ତାକୁ ଉଦ୍ଧାର କରିବାକୁ ଯାଇକି ଆପଣ ମଧ୍ୟ ମାନେ ହେଇଥିଲା, କ'ଣ ଥିଲା ସେ ଘଟଣାଟି?
ଘଟଣାଟି ହେଉଛି ଡୁବୁରିରେ ଯାତ୍ରା ପଡ଼ିଥିଲା, ଦିନ ହେଉଛି 5:30 ପାଖାପାଖି।
ବାଘା ଯତୀନ ଲୋକନାଟ୍ୟ।
ବାଘା ଯତୀନ ଲୋକନାଟ୍ୟରେ ସମସ୍ତେ ପଳେଇଗଲେ, ସବୁ ବଜାରକୁ ପଳେଇଗଲେ, କିନ୍ତୁ ମୁଁ ଗଲି ନାହିଁ ବଜାରକୁ। ମୁଁ ଏକାଠିଆ ବସିଥିଲି। ସେପଟେ ଯେ ଝିଅଟେ ବସିକି କ'ଣ ଶାଢ଼ୀ ସିଲେଇ କରୁଥିଲା। ଆଜ୍ଞା?
ତା ନାଁ ମନେ ଅଛି?
ନାଁଟା ମୁଁ ଭୁଲି ପକେଇଲିନି। ସେ ବସିଥିଲା, ମୁଁ କହିଲି ଝିଅ ଛୁଆଟା ବସିଛି, କ'ଣ ସାମ୍ନାସାମ୍ନି ବସି, ମୁଁ ଗୋଟେ ସାଇଡ଼୍ ହେଇଗଲି। ସେ ସେତେବେଳେ ବାହାରକୁ ଯିବା ବାହାରିଲେ କବାଟ ଦେଲେ। କବାଟ ଦେଲା ବେଳକୁ ଉପର ପଟେ ତାର ଯାଇଥିଲା, ଯେଉଁ ଲୁହା କବାଟ ଲାଗିଗଲା। ସେ ଯେତେବେଳେ ଚିତ୍କାର କଲା, ମୁଁ ଦୌଡ଼ି ଯାଇକିରି ହାତ ମାଇଲି, ମୋତେ କିନ୍ତୁ କରେଣ୍ଟ ମାରିଲା। ଏଇ ହାତଟା, ଏଇଟା, ଏଇ ଜାଗାଟା ମୋର ଡ୍ୟାମେଜ୍ ହେଇଛି। ଆଉ ପାଇଲେ ଗୋଟେ ଝାଡ଼ୁ ନେଇ ତା ବେକରେ ପୂରେଇକି ଘୋଷାଡ଼ି ଆଣିଲି। କିଛି ସମୟ ରହିଲା, ତାପରେ ମେଡ଼ିକାଲରେ ମରିଗଲା ବିଚାରୀ, ମୋରି ଆଖି ଆଗରେ, ଏବଂ ମୁଁ ନିଜେ ସାମ୍ନା କରିଛି ତାକୁ। ଆଉ
ନାଟକ ବି ବନ୍ଦ ହେଇଥିଲା?
ହଁ, ସେଦିନ ନାଟକ ବନ୍ଦ ହେଲା। ନାଟକ ବନ୍ଦ ହେଲା ପରେ ତାପରେ ହେଲା।
ଆଉ ଲକ୍ଷ୍ମୀ ଭାଇ, ଯୋଉ ନାଟକ ନଈ ସେପାରି କନକଗରି ପରେ ଆହୁରି ମନଛୁଆଁ ନାଟକ କିଛି ଥିବ ଆପଣଙ୍କର?
ମନଛୁଆଁ ନାଟକ ବହୁତ, ମୋ ଜୀବନରେ ମୁଁ ସବୁ ନାଟକକୁ ମନଛୁଆଁ ବୋଲି ମନେ କରିଛି।
କୋଉ ସଂଳାପ ଆପଣଙ୍କୁ ବହୁତ ଭଲ ଲାଗେ? ଗୋଟେ ସଂଳାପ ଦୁଇଟା ତିନିଟା କୁହନ୍ତୁ ଆପଣ।
ସଂଳାପ, ପହଁରି ଜାଣିନଥିବା ନାବିକ ନା ନେଇ ମଝି ଦରିଆକୁ ଗଲେ ସବୁବେଳେ ମୃତ୍ୟୁକୁ ଅପେକ୍ଷା କରିଥାଏ। ନା ନ ବୁଡ଼ିବା ପାଇଁ ଈଶ୍ୱରକୁ ଡାକିବା ଛଡ଼ା ତା ପାଖରେ କିଛି ଉପାୟ ନଥାଏ।
କୋଉ ବହି?
ଏଟା ହେଉଛି ଆମର ଚଣ୍ଡାଶୋକ।
ଐତିହାସିକ ନାଟକ।
ଆଜ୍ଞା।
ଆପଣ ଆଗରୁ ଐତିହାସିକ ନାଟକରେ ଅଭିନୟ କରିଛନ୍ତି?
ନା, କେବେ କରିନି।
ଏଥିରେ ସକ୍ସେସ୍?
ହଁ, ସଂଳାପ ସାର୍ ଲେଖିଛନ୍ତି, ଭାରି ଟାଇଟ୍ ଡାଇଲଗ, ତାକୁ କହିବା ପାଇଁ କଷ୍ଟ। ହଁ, ଏ ଆମ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ହେଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଆଉ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଏଥିରେ ଗୋଟେ ଉଦାହରଣ ପାଲଟିକି ଯାତ୍ରା ଜଗତ ପାଇଁ ଚଣ୍ଡାଶୋକ ନାଟକ।
ଆଜ୍ଞା, କେହି ସାହସ ବି କରିବେନି, ରାଇଟର ବି ସାହସ କରିବେନି ଲେଖିବା ପାଇଁ, ମାଲିକ ବି ସାହସ କରିବେନି କି କରିବା ପାଇଁ, ବୁଝିଲେ? ଯାଉ ସାହସ କରି କରିଛନ୍ତି, ଭଲ, କିଛି ଅସୁବିଧା ନାହିଁ, ବଢ଼ିଆ ହେଇଛି।
ଆଉ ଗୋଟେ ମାନେ ସାମାଜିକ ନାଟକର ଗୋଟେ ସଂଳାପ କୁହନ୍ତୁ ଆମ ଦର୍ଶକକୁ।
ସାମାଜିକ ନାଟକର ଆଉ କ'ଣ ମାନେ
ଆଜିର କି ଗତକାଲିର ନାଟକର?
ତ ମନେ ପଡୁନାହିଁ।
ଆଜି ନାଟକର କୁହନ୍ତୁ।
ଆଜି ନାଟକ ତ ମଦୁଆଟେ। ମୋର ଗୋଟେ ଅନୁରୋଧ ଆଜ୍ଞା, ମୁଁ ସରକାର ଗୋଟେ ଅନୁରୋଧ କରିବି, ଆମେ ହେଲୁ କୁଳୁମୁଚା ମଦୁଆ ଆଜ୍ଞା। କୁଳୁମୁଚା ମଦୁଆ କ'ଣ ହେଉଛି, ଦିନ 10ଟାରେ କାଉଣ୍ଟର ଖୋଲିଲା ବେଳକୁ ଭାରି ଅସୁବିଧା ହେଉଛି। ତେଣୁ କରିକି ଦୟାକରି ସକାଳ 6ଟାରେ ଯଦି ଖୋଲନ୍ତେ, ଆମେ ଟିକେ କୁଳୁମୁଚା।
ଆଜି ପର୍ଯ୍ୟନ୍ତ ଯେତିକି ମାନେ ଆକ୍ଟରଙ୍କ ସହିତ ଅଭିନୟ କରିଛନ୍ତି, କୋଉ ଅଭିନେତା ଆପଣଙ୍କୁ ଭଲ ଲାଗେ?
ଅଭିନେତା ସମସ୍ତେ ଭଲ ଯେ ଆମେ କାହାକୁ ତଳେ ପକେଇଦେବା, କାହାକୁ ଉଠେଇଦେବା ତା ନୁହେଁ। ସମସ୍ତେ ସମସ୍ତଙ୍କର ନିଜସ୍ୱକୁ ନେଇକରି ବଞ୍ଚିଛନ୍ତି। କିନ୍ତୁ ସେପାରେଟ୍ ଥିମ୍ ମୋତେ ଭଲ ଲାଗେ, ସେ ହେଉଛନ୍ତି ସୂର୍ଯ୍ୟ ମହାପାତ୍ର ପ୍ରଭୁ ଆଜ୍ଞା, ଆଉ ଶ୍ରୀଯୁକ୍ତ ପ୍ରତାପ ରାଉତ, ପ୍ରତାପ ଭାଇ, ଜୀବନ କବି।
ହଁ, ମିନୁ ମହାପାତ୍ର।
ସେମାନଙ୍କର ମାପଚୁପ କାମ, ଆଲତୁ ଫାଲତୁ ନୁହେଁ, ସଂଳାପ କାଉଣ୍ଟିଂ। ଏଣୁ କରିକି ମୁଁ ଜଜମେଣ୍ଟ କରେ, ଇଏ ଠିକ୍ ବଢ଼ିଆ ଡାଇଲଗ ତାଙ୍କର।
ଭିଲିଆନ କିଏ ଆପଣଙ୍କର ପ୍ରିୟ?
ମୋର ଭିଲିଆନ ସମସ୍ତେ ପ୍ରିୟ, ସମସ୍ତେ ପ୍ରିୟ। କାହିଁକି ନା ସମସ୍ତେ ଭିଲିଆନ କରନ୍ତି, ମୁଁ କିନ୍ତୁ ଭିଲିଆନ କରେ ସତ, କିନ୍ତୁ ସବୁ ଭୂମିକା ମୁଁ କରେ। ଏଣୁକରି ସବୁ ଖଳନାୟକ ଭଲ, ଆଉ ଏବଂ ସେମାନେ ହେଉଛନ୍ତି ସାଧା ସିଧା ଲୋକ।
ଆଉ ଅଭିନେତ୍ରୀ କିଏ ଆପଣଙ୍କୁ ପସନ୍ଦ?
ଅଭିନେତ୍ରୀ ମୋର ବହୁତ ପସନ୍ଦ ମନ୍ଦାକିନୀ ଅପା, ଡଲି ଭୂଇଁଆ, ତାପରେ ଟିକି ମ୍ୟାଡ଼ାମ,
କର୍ଣ୍ଣାଟକୀ।
ଟିକି ମ୍ୟାଡ଼ାମ କର୍ଣ୍ଣାଟକ। ଆଉ ତାପରେ ଆସିବା ନଳିନୀ,
ନଳିନୀ ଯୋଉ କୋଣାର୍କ।
ନଳିନୀ।
ରଖନ୍ତୁ, ବର୍ତ୍ତମାନ ଯୋଉ ଯାତ୍ରାର ଯୋଡ଼ି କଥା ଯଦି କହିବା, ସ୍ୱାମୀ ମାନେ ଆମେ ବିନୋଦ ବେବିନା, ଆଉ ଆପଣଙ୍କର ରତି ମିଟୁନା, ଏସବୁ ଯୋଡ଼ି। କିନ୍ତୁ ଆପଣଙ୍କର ଯୋଡ଼ି କ'ଣ କହୁଛନ୍ତି? ଲକ୍ଷ୍ମୀଧର ରୁଦ୍ର।
ବଢ଼ିଆ କଥା, ବଢ଼ିଆ କଥା। ସମସ୍ତେ ସମସ୍ତଙ୍କର ଯୋଡ଼ି ହେଇଗଲେ ଯେ ଇଏ ଯୋଡ଼ି କେମିତି ହେଲେ।
ହେଲେ।
କିନ୍ତୁ ଗୋଟେ କଥା ମୁଁ କହିବି, ରୁଦ୍ରବାବୁ ଆଉ ମୋର ସେମିତି କିଛି ସ୍ୱାର୍ଥ ନୁହେଁ ଯେ ଇଏ ଗଲେ ମୁଁ ଯିବି, ସିଏ ନ ଗଲେ ମୁଁ ଯିବିନି, ସେମିତି କିଛି ନାହିଁ।
ହଁ
ଯାହାର ଆବଶ୍ୟକ ନେଉଛନ୍ତି ଏବଂ ଆମେ ଯାଉଛୁ, ଅନୁଷ୍ଠାନର କୌଣସି କ୍ଷତି ନାହିଁ, ବରଂ ଅନୁଷ୍ଠାନର ଯାତ୍ରାଟା ଭଲ ହେଉଛି। ଆମର ମୁଖ୍ୟ ରଖୁ ଆମେ ଯାତ୍ରାଟା କେମିତି ଭଲ କରିବା, ଏ ଲକ୍ଷ୍ୟ ଆମର ଥାଏ।
ହଁ ହଁ
ଆମ ଦୁଇ ଜଣଙ୍କର ମିଶିବାଟା କଥା ଦିନେ ତ ଯୁକ୍ତି ନାହିଁ କି ଆମେ କଥା ବି ହଉନା ଏପର୍ଯ୍ୟନ୍ତ। ଆପଣ ଦେଖିଲେଣି କଥା ହେଇଛୁ କି?
ନା, କଥା ନାହିଁ। ନାଇଁ ନାଇଁ,
ରାତି ସାରା ବି କଥା ହେବୁନି, ନାଇଁ କଥା ହେବୁନି।
କାହିଁକି ଆପଣ ମୁଁ ଦେଖିଲି ରାଜଧାନୀ, ରାଜଧାନୀ ପରେ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ପରେ ଧଉଳି, ମାନେ
ରାଜଧାନୀ ଗଲୁ, ଯାତ୍ରା ଭଲ ହେଇଛି ନା ନାହିଁ?
ଭଲ ହେଇଛି।
ଆଚ୍ଛା, ତାପରେ ଆସିଲେ ଦୁର୍ଗା ମନ୍ଦିର, ଯାତ୍ରା ଭଲ ହେଇଛି ନା ନାହିଁ?
ହଁ, ଭଲ ହେଇଛି।
ଏବେ ଆସିଲେ ଧଉଳିକି, ଯାତ୍ରା ଭଲ ଅଛି।
ଆସନ୍ତା ବର୍ଷ କୁଆଡ଼େ ଯିବେ?
ଆସନ୍ତା ବର୍ଷ ପାଇଁ ମୁଁ ଏଇ ଜାନୁଆରୀ ଭିତରେ ଡିସିସନ୍ ନେବି।
ମାନେ ଦୁଇ ଜଣ ସାଙ୍ଗରେ ଯିବେ ନା ଅଲଗା ଅଲଗା?
ସେମିତି କହିହେବନି, ଯଦି ମାଲିକ ଚାହିଁବେ କୋଉଠିକି ଯିବୁ, ମାଲିକ ଚାହିଁଲେ ଆମେ ଏଠି ରହିବୁ, ମନା କରି।
ହଁ ହଁ।
ଆମର ଗୋଟେ ଚାକିରି ଦରକାର, ମାଲିକଙ୍କର ଗୋଟେ କଳାକାର ଦରକାର, ଏତିକି କଥା।
ଆଉ ଗୋଟେ ପିଲାମାନଙ୍କ ବିଷୟରେ ଟିକେ କୁହନ୍ତୁ।
ମୋର ଦି ଝିଅ, ଗୋଟେ ଚାକିରି କରି ସାରିଛି, ଏୟାର ହଷ୍ଟେଜ ଉଡ଼ାଜାହାଜରେ।
ହଁ, ଏୟାର ହୋଷ୍ଟେସ୍।
ହଁ, ଆଉ ଗୋଟେ କେବଳ ଏୟାର ଫୋର୍ସରେ ପଳେଇ ଯାଇଥିଲା, କିନ୍ତୁ ଖସିଗଲା କ'ଣ, ମାତ୍ର ଗୁଆହାଟୀରୁ ଫେରି ଆସିଲା, 1.5 ପଏଣ୍ଟ ବ୍ଲଡ଼ କମ୍ ପଡ଼ିଗଲା। ତଥାପି ନା, ମୋର ଦି ଝିଅ।
ପୁଅ ନାହିଁ?
ଦର୍ଶକ ବନ୍ଧୁ, ମୋ ତରଫରୁ ଏତିକି ଅନୁରୋଧ, ଯାତ୍ରା ଜଗତ ସବୁଦିନ ପାଇଁ ବଞ୍ଚିକି ରହିବ, କିନ୍ତୁ ଆପଣମାନେ ଭଲ ନାଟକ ଦେଖନ୍ତୁ ଆଉ ଭଲ ଦର୍ଶକ ହୁଅନ୍ତୁ, ଜଜମେଣ୍ଟ କରନ୍ତୁ ନାଟକକୁ, ନାଟକ ପ୍ରକୃତ ଭଲ କିଏ କ'ଣ ତାକୁ ଦେଖନ୍ତୁ, ଭଲ ଦର୍ଶକ ହେଇକି ଆସନ୍ତୁ। ନମସ୍କାର।
ଯାତ୍ରା ଜଗତର ଲକ୍ଷ୍ମୀଧର ରୁଦ୍ରଙ୍କ ଯୋଡ଼ି ଏବେ କିଛି ବର୍ଷ ହେଲା ଯାତ୍ରା ଜଗତରେ ରାଜ କରୁଛନ୍ତି। ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ସେ ଦର୍ଶକଙ୍କୁ ଭେଟି ଦେଉଛନ୍ତି। ଏଥର ଖଣ୍ଡଗିରିକୁ ତ 15ଟି ଯାତ୍ରାପାର୍ଟି ଆସୁଛନ୍ତି ନାଟକ ମଞ୍ଚସ୍ଥ କରିବା ପାଇଁ। ତେବେ ଆଗଧାଡ଼ିର ଯାତ୍ରାନୁଷ୍ଠାନ ଯାଜ୍ଞସେନୀ, ସ୍ୱପ୍ନମହଲ, ରାଜନନ୍ଦିନୀ, ରାଜଧାନୀ ଭଳି ଅପେରା ପାର୍ଟି ଆସୁନାହାନ୍ତି। ଆଉ ସେମାନଙ୍କର ଷ୍ଟାର ଅଭିନେତା ସୁରେଶ ପଣ୍ଡା, ଜୁଲି ପଣ୍ଡା, ଟୁକୁନା, ଲିପି, ସଞ୍ଜୟ ଭୋଳ, ଟୁନିଆ ମଲ୍ଲିକ, ମୁନା ନମିତା ଭଳି କଳାକାର ସେମାନେ ତ ଅଭିନୟ କରିବେ ନାହିଁ। ତେବେ ସିଂହବାହିନୀ କୋଣାର୍କ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରୁଥିଲେ ବି ସିଂହବାହିନୀର ତମସା ବିଶ୍ୱଦୀପ ଆଉ କୋଣାର୍କ ଗଣନାଟ୍ୟର ରତି ମିଟୁନାଙ୍କ ଅଭିନୟ ଏଥର ଖଣ୍ଡଗିରିରେ ଦର୍ଶକ ଦେଖିପାରିବେ।
ଆଜି ଆସନ୍ତୁ ଦେଖିବା ସପରିବାର ସମାନ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଲାଇଟ୍ ମ୍ୟୁଜିକ୍ ଆକ୍ସନରେ କମ୍ପିବ ଖଣ୍ଡଗିରି।
ଯାତ୍ରା ସିଂହ ବାହିନୀ ରେକର୍ଡ କରୁଛି ଅନୁଷ୍ଠାନର ନୂଆ ନାଟକ ଆଜି।
ବିଭିନ୍ନ ପେଣ୍ଡାଲକୁ ଛୁଟିବ ଯାତ୍ରା ପ୍ରେମୀଙ୍କ ସୁଅ। ଟିକେଟ୍ କାଉଣ୍ଟର ଆଗରେ ଜମିବ ଭିଡ଼। ନିଜ ପସନ୍ଦିଦା କଳାକାରଙ୍କ ଅଭିନୀତ ନାଟକ ଦେଖିବାକୁ କାହିଁ କେତେ ଆଡ଼ୁ ଆସିବେ ଦର୍ଶକ। ଏକାଠି ହେବେ ହଜାର ହଜାର ଲୋକ। ଘୋ ଘୋ ଶବ୍ଦରେ ଦୁଲୁକିବ ଖଣ୍ଡଗିରି, ଜମିବ ଯାତ୍ରା ଯୁଦ୍ଧ। ପ୍ରାୟ ସବୁ ଯାତ୍ରା ପାର୍ଟି ଆଉ ଯାତ୍ରା କଳାକାରଙ୍କ ଅପେକ୍ଷା ଥାଏ ଖଣ୍ଡଗିରି ଯାତ୍ରା ମହାସମରକୁ। ଏଠାରେ ହିଁ ସେମାନଙ୍କ ଶକ୍ତି ପରୀକ୍ଷା ହୋଇଥାଏ। କହିବାକୁ ଗଲେ ଜଲିଉଡ୍ ପାଇଁ ଖଣ୍ଡଗିରି ଯାତ୍ରା ପ୍ରତିଯୋଗିତା ହେଉଛି ଏକ ପ୍ରକାର ୱାର୍ଲଡ କପ୍। ତେଣୁ ବର୍ଷସାରା ଯେଉଁଠି ଯାତ୍ରା ପରିବେଷଣ କଲେ ବି ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ କରିବା ସେମାନଙ୍କୁ ଦେଇଥାଏ ନିଆରା ଅନୁଭୂତି। ଖଣ୍ଡଗିରି ନ ଆସିଲେ ଯାତ୍ରା କଳାକାରଙ୍କ ପାଇଁ ସେମାନଙ୍କର ଅଭିନୟର ତପସ୍ୟା ଅଧୁରା ବୋଲି ଚର୍ଚ୍ଚା ହୁଏ। ଏମିତିରେ ପ୍ରତ୍ୟେକ ଯାତ୍ରା କଳାକାର ଖଣ୍ଡଗିରି ଯାତ୍ରା ଯୁଦ୍ଧକୁ ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଏସବୁ ଭିତରେ ବିଭିନ୍ନ କାରଣରୁ କିଛି ପାର୍ଟି, କିଛି କଳାକାର ମଧ୍ୟ ଖଣ୍ଡଗିରିକୁ ଯାତ୍ରା ପରିବେଷଣ କରିବାକୁ ଆସିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କ ମନରେ ଥାଏ ଦୁଃଖ। ଏଥର ଖଣ୍ଡଗିରି ଯାତ୍ରା ଯୁଦ୍ଧକୁ 15ଟି ପାର୍ଟି ଆସୁଥିବା ବେଳେ Opera Yajnaseni, Opera Grand Mahal, Opera Rajnandini, Rajdhani Opera, Opera Onkar, Opera Swapna Mahal ଭଳି ପାର୍ଟି ଖଣ୍ଡଗିରି ଆସୁନାହାନ୍ତି। ସେହିଭଳି ଆଗଧାଡ଼ିର ଅନେକ କଳାକାରଙ୍କୁ ମଧ୍ୟ ଏଥର ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଦେଖିବାକୁ ପାଇବେନି ଦର୍ଶକ। ଏମାନଙ୍କ ଭିତରେ ଅଛନ୍ତି ଷ୍ଟାର କଳାକାର ତଥା ଅଭିନେତା ସୁରେଶ ପଣ୍ଡା, ଅଭିନେତ୍ରୀ ଜୁଲି ପଣ୍ଡା, ଜଲିଉଡର ଖୁଙ୍ଖାର ଭିଲେନ୍ ସଞ୍ଜୟ ଭୋଳ, ଅଭିନେତା ମୁନା, ଅଭିନେତ୍ରୀ ନମିତା, ଅଭିନେତା ଶୁଭେନ୍ଦୁ, ଅଭିନେତ୍ରୀ ଟିକିନା, ଅଭିନେତା ଟୁନିଆ ମଲ୍ଲିକ, ଅଭିନେତା ଟୁକୁନା, ଅଭିନେତ୍ରୀ ଲିପି, ଅଭିନେତ୍ରୀ ଜିନା, ଜୁନିୟର ବାବୁସାନ, ହାସ୍ୟ ଅଭିନେତା ନରି ପଣ୍ଡା, ଅଭିନେତା ବାସୁ ମାଇତିଙ୍କ ଭଳି କଳାକାର।
ଦେବକୀ ଗର୍ଭର ସନ୍ତାନ ତା ମୃତ୍ୟୁର କାରଣ। ସେଇଦିନ ସେ ଖରାପ ମଣିଷ ହେଇଗଲା।
ସେହିଭଳି ଯାତ୍ରା ସିଂହବାହିନୀ ଖଣ୍ଡଗିରି ଆସୁଥିଲେ ବି ପାର୍ଟିର ଦୁଇ କଳାକାର ତଥା ଅଭିନେତା ବିଶ୍ୱଦୀପ ଓ ଅଭିନେତ୍ରୀ ତମସାଙ୍କୁ ମଧ୍ୟ ଏଥର ଖଣ୍ଡଗିରି ମଞ୍ଚରେ ଦେଖିବାକୁ ମିଳିବ ନାହିଁ। କାରଣ ଏଥର ସିଂହବାହିନୀ ମଞ୍ଚସ୍ଥ କରିବାକୁ ଥିବା ନାଟକ ତୁ ମୋ ବଜରଙ୍ଗୀରେ ତମସା ଓ ବିଶ୍ୱଦୀପଙ୍କ ରୋଲ୍ ନାହିଁ।
ଦେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା।
ମୁଁ ଏ କୁଲୁମ୍ପର ଦଳକୁ ନେଇ ଆତ୍ମହତ୍ୟା କରିଦେବି। ଦେଖ, ମୁଁ ତୋତେ ଆଉ ଥରେ ଡାକିବି।
ତ ମୋର କୌଣସି ନାଟକରେ ଅଫ୍ ନଥିଲା, ମୋତେ ରେଷ୍ଟ ମିଳୁନଥିଲା। ସେଥିପାଇଁ ମୋତେ ବହୁତ, ଏବେ ବି ମୁଁ ଯେତେବେଳେ ବଜ୍ର ଆମର ଭୋଳାଶଙ୍କର ପ୍ଲେ କରୁଛି, ବହୁତ କଷ୍ଟରେ knee cap, double knee cap ଦେଇକି ମୁଁ ପ୍ଲେ କରୁଛି, କାହିଁକିନା ଯେହେତୁ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ତ କାମ କରି ହେଉନି। ସେଥିପାଇଁ ମୁଁ ନିଜ ତରଫରୁ ଅଫ୍ ନେଇଥିଲି କି ବଜରଙ୍ଗୀରେ। ସେତେବେଳେ ମୋତେ ବି ସମସ୍ତେ କହିଥିଲେ କି ଯଦି ବଜରଙ୍ଗୀରେ ତୁମେ ଅଫ୍ ନେଉଛ, ତାହେଲେ ଖଣ୍ଡଗିରିରେ ତମେ କାମ କରିପାରିବନି। ତ ମୁଁ ଖଣ୍ଡଗିରି ପାଇଁ କାମ କରୁନି, ମୁଁ କାମ କରୁଛି। ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ବି ଆମ ଭୋଳାଶଙ୍କର ନାଟକକୁ ବହୁତ ଭଲ ପାଇବା ଦେଇଛନ୍ତି। ଏମିତିକି ଭୋଳାଶଙ୍କର ନୁହଁ, ଏଥମନ୍ତେ କଳିଯୁଗ ଶେଷ, ଯାଯାବର, ଈଶ୍ୱର ଆଲ୍ଲା ତେର ନାମ, ସବୁ ନାଟକକୁ ବହୁତ ଭଲ ପାଇବା ଦେଇଛନ୍ତି। ସିଂହବାହିନୀକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏବେ ଆମର ବଜରଙ୍ଗୀ ହେଇଛି, ବଜରଙ୍ଗୀକୁ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଯାଇପାରୁନି ସେଇଟା ମ୍ୟାଟର ନୁହଁ, ଆମ ପରିବାର ଯାଉଛି ଖଣ୍ଡଗିରିକୁ, ସେଇଟା ହେଲା ମ୍ୟାଟର। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆମେ ବହୁତ ସାରା କମ୍ପିଟିସନ୍ କ୍ୟାମ୍ପ ସାରିଲୁଣି, ବର୍ତ୍ତମାନ ଲାଷ୍ଟ ହେଉଛି ଖଣ୍ଡଗିରି। ଆମେ କୋଣାର୍କ ଫେଷ୍ଟିଭାଲ ସାରିକି ଆସିଲୁଣି, ଆମେ ଜଟଣୀ ଗଣେଶ ପୂଜା ସାରିକି ଆସିଲୁଣି, ଆମେ ମକର ମେଳା ସାରିକି ଆସିଲୁଣି, ବରୁଣେଶ୍ୱର ସାରିକି ଆସିଲୁଣି। ସବୁଠି ଭୋଳାଶଙ୍କର ତାର ଏକ ନମ୍ବର ହେଇଛି। ତାପରେ କାଳୀ ପୂଜା ଚାନ୍ଦବାଲି ଥିଲା, ତାକୁ ସାରିକି ଆସିଲୁଣି, ଏକ ନମ୍ବର ହେଇଛି। ଆଉ ଆମ ସିଂହବାହିନୀ ନାଁକୁ ଉପରେ ରଖିଛି ଭୋଳାଶଙ୍କର ନାଟକ। ଆଉ ତାପର କଥା ହେଲା, ଏବେ ଆମର ଯେଉଁ ବଜରଙ୍ଗୀ ନାଟକ ଚାଲିଛି, ସେଇଟା ବି ଆମରି ସିଂହବାହିନୀର ନାଟକ। ଦ୍ୱିତୀୟ କଥା ହେଲା, ସେତେବେଳେ ମୋ ପୁଅର ଦେହ ଟିକେ ଖରାପ ଥିଲା, ସିଚୁଏସନ୍ ଠିକ୍ ନଥିଲା, ନାଟକରୁ ମୋତେ ଅଫ୍ ଦେଇନଥିଲେ। ମୁଁ ମୋ ତରଫରୁ ଜିଦି କରିକି ନାଟକରୁ ଅଫ୍ ନେଇଥିଲି, ମୋ ପୁଅକୁ ମୁଁ ଟାଇମ୍ ଦେବି ବୋଲି। ହୁଏତ ଭଗବାନଙ୍କର ଇଚ୍ଛା ରହିଲାନି, ନାଟକ ଚାଲିଲା ବେଳକୁ ମୋ ପୁଅ ମୋଠୁ ପଳେଇଲା। ସିଏ ଯାହା ବି ହଉ, ମୋର ଆଶା ବିଶ୍ୱାସ, ମୋ ପରିବାର ଯାଉଛି ଖଣ୍ଡଗିରିକି, ଆମକୁ ନ ଦେଖିଲେ ନାହିଁ, ମୋ ପରିବାରକୁ ଦେଖିବେ।
ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧାର ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା।
ଯାତ୍ରା କଳାକାରଙ୍କ ପାଇଁ ଖଣ୍ଡଗିରିର ମଞ୍ଚ ମୋହ କିଛି ଅଲଗା। ଖଣ୍ଡଗିରିରେ ପାର୍ଟିର କ୍ୟାମ୍ପ ପଡ଼ୁ କି ନ ପଡ଼ୁ, ସେମାନେ ଅଭିନୟ କରନ୍ତୁ ବା ନ କରନ୍ତୁ, ଟିକେ ଖଣ୍ଡଗିରିରେ ବୁଲି ଆସିବାରେ ଥାଏ କଳାକାରଙ୍କ ମନ। ଏଥର ଯେଉଁ କଳାକାରମାନେ ଖଣ୍ଡଗିରି ମଞ୍ଚରେ ଅଭିନୟ କରୁନାହାନ୍ତି, ସେମାନଙ୍କ ଭିତରୁ ଅନେକଙ୍କୁ ମଞ୍ଚ ତଳେ ଦେଖିବାକୁ ମିଳିବ ବୋଲି ଆଶା ରହିଛି। କାରଣ ଏମାନେ ବି ନିଜ ଅଭିନୟ କ୍ୟାରିୟର ଭିତରେ ଅନେକ ଥର ଖଣ୍ଡଗିରି ମଞ୍ଚରେ ଅଭିନୟ କରିଛନ୍ତି। ଦର୍ଶକଙ୍କ ତାଳି, ଦର୍ଶକଙ୍କ ସ୍ନେହ ସାଉଁଟିଛନ୍ତି। ତେଣୁ ଦର୍ଶକଙ୍କୁ ଭଗବାନ ଭାବୁଥିବା ଯାତ୍ରା କଳାକାରଙ୍କ ପାଇଁ ଅଭିନୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଖଣ୍ଡଗିରି ମଞ୍ଚର ମୋହ ମଧ୍ୟ ସେତିକି ଉତ୍ସାହପ୍ରଦ ବୋଲି ଧରାଯାଏ। ଏମିତିରେ ଯେଉଁ କଳାକାରମାନେ ଏଥର ଖଣ୍ଡଗିରି ଆସୁନାହାନ୍ତି, ସେମାନେ ଖଣ୍ଡଗିରିକୁ ମିସ୍ କରିବେ ନିଶ୍ଚୟ, ଆଉ କହୁଥିବେ ଏଥର ଖଣ୍ଡଗିରି ବୋଧେ ଆମ ଭାଗ୍ୟରେ ନାହିଁ।
ପୀୟୁଷଙ୍କ ଉପରେ ଲାଗିଥିବା କଟକଣା ତ ହଟିଯାଇଛି। ଏଥର ଖଣ୍ଡଗିରି ରଙ୍ଗମଞ୍ଚରେ ପୀୟୁଷ ତ୍ରିପାଠୀ ଅଭିନୟ କରିବେ। ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀ, କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଉ ରଙ୍ଗମହଲର ସେଇ ଚର୍ଚ୍ଚିତ ନାଟକ କଟି କଟି ଡବଲ କଟି ଉପରେ ରହିବ ଦର୍ଶକଙ୍କ ନଜର। ଆଜି ତ ସମୟ ହୋଇଯାଇଛି। ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ଆଉ କିଛି ରୋଚକ ଖବର ସହ ଆମେ ଆସିବୁ। ରହୁଛି, ନମସ୍କାର।